ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ଢଗ ପ୍ରଶ୍ନ, ମଜାଦାର ଭିଡ଼ିଓ।
ତମ ନାଁ କେତେଟା କୁହ?
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଆସିକି ପାର୍କ ଛିଡ଼ା ହେଇଯାଇଛନ୍ତି, ସମୟ କାଟୁଛନ୍ତି। ସାଙ୍ଗମାନେ,
ପଚାରୁଛି କଣ, ମୋ ପ୍ରଶ୍ନର ଉତ୍ତର ଦିଅ।
ଭାଉଜ କଣ କହୁଛନ୍ତି?
ତମ ନାଁ କେତେଟା?
ମୋ ନାଁ ଗୋଟିଏ ଆଉ।
ମୋର କେତେଟା ଜାଣିଛ?
ତମର ବହୁତ ନା। ଯାହା ହଉ ସାଙ୍ଗମାନେ, ଭାଉଜଙ୍କ ନାଁ ହେଉଛି ପାଞ୍ଚଟି, ମୋ ନାଁ ହେଉଛି ଗୋଟିଏ। ସାଙ୍ଗମାନେ, ଦେଖନ୍ତୁ ଭାଉଜଙ୍କ ନାଁ।
ବାୟାଳି, ପାଗିରି, ଝୁମି, ଝୁମା ଆଉ ସ୍ୱାଗତିକା, ଜାଣିଛ?
ଯାହା ହଉ ସାଙ୍ଗମାନେ, ଭାଉଜ ଆଜି ତାଙ୍କ ନାଁଙ୍କ ପରିଚୟ କରିଦେଲେ। କେତୋଟି ନାଁରେ ଆପଣମାନେ ଜାକିପାରିବେ।
ଛଅଟା ନାଁ।
ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଣିଅଛୁ ଆମେ ମଜାଦାର ଭିଡ଼ିଓଟି। ସାଙ୍ଗମାନେ, ଆମେ ଆଶା କରୁ ଆପଣ ଭଲରେ ଥାଆନ୍ତୁ, ଆମେ ବି ଏଠି ଭଲରେ ଅଛୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିଥାନ୍ତୁ, ମଜା ନିଅନ୍ତୁ। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା, କେବେ ହେଲେ ମଝିରୁ କାଟିବା ନାହିଁ।
ତମେ ନୁହଁ, ପ୍ରଶ୍ନ କରିବା ଆଗରୁ ତମେ ଟିକେ ନାଚନି।
ନାଚିବା ନା ଗୀତ ଗାଇବି?
ତମେ ନାଚ ଶିଖିଛ ନା?
ଲାଷ୍ଟକୁ ଟିକେ ନାଚିଦେବା ନା ଗୀତ ଗାଇଦେବା।
ତମେ ନାଚ ଶିଖିଛ?
ଦେଖନ୍ତୁ ସାଙ୍ଗମାନେ, କେତେ ନାଚ ଭିଡ଼ିଓ ମୁଁ କରିଛି ଦେଖିନା। ତାହେଲେ ପ୍ରଥମ ଢଗ ପ୍ରଶ୍ନରେ ରହିଲା ଭାଉଜଙ୍କୁ। କ'ଣ କହୁଛ?
ପଚାର।
ସାଙ୍ଗମାନେ ବ୍ୟସ୍ତ ହେଇଯିବେନି?
ହଉ, ପଚାର।
କାହିଁ ଢଗ ପ୍ରଶ୍ନ ପଚାରୁନାହାନ୍ତି, ଖାଲି ମଜା କରୁଛନ୍ତି। ସେଥିପାଇଁ କହିଲ ଦେଖି। ସଜନା ଗଛରେ ବସିଛି ପେଚା, ହାତ ଗୋଡ଼ ନାହିଁ ମାଉଁସ ମେଞ୍ଚା, ତାହା କ'ଣ? ସଜନା ଗଛରେ ବସିଛି ପେଚା, ହାତ ଗୋଡ଼ ନାହିଁ ମାଉଁସ ମେଞ୍ଚା, ତାହା କ'ଣ ହୋଇପାରେ? ଦେଖାଯାଉ ସାଙ୍ଗମାନେ, ଆଜି ଢଗ ପ୍ରଶ୍ନଟି ବହୁତ ସୁନ୍ଦର ଅଛି, ମଜାଦାର ଅଛି, ଆପଣମାନେ ବି ଜାଣିଥିବେ। ସଜନା ଗଛରେ ବସିଛି ପେଚା, ହାତ ଗୋଡ଼ ନାହିଁ ମାଉଁସ ମେଞ୍ଚା, ତା କ'ଣ ହୋଇପାରେ? ଭାଉଜ କ'ଣ ଉତ୍ତର ଦେଉଛନ୍ତି? ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ଇଏ କି ସାଁବାଳିଆ। ସାଁବାଳିଆ ସଜନା ଗଛରେ
ଭାଉଜ କହୁଛନ୍ତି ସାଁବାଳିଆ। ଏଇଟା ରାଇଟ୍ ଆନ୍ସର୍। ଆପଣମାନେ ସୁନ୍ଦର ପାର୍କରେ ସୁନ୍ଦର ଢଗ ପ୍ରଶ୍ନଟି ଭାଉଜଙ୍କୁ ମୁଁ ପଚାରି ଦେଇଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଡେଲି ଅପଲୋଡ଼ କରୁଛୁ ଏଭଳି ମଜାଦାର ଢଗ ପ୍ରଶ୍ନ, ଯେ କି ଆପଣମାନେ ଡେଲି ଦେଖିପାରୁଥିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ଆମ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ସେଥିପାଇଁ ଅବହେଳା ନ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ରିକ୍ୱେଷ୍ଟ ଆପଣଙ୍କ ଭାଉଜଙ୍କର ଆପଣଙ୍କ ପ୍ରତି। କୁହ।
ହଁ, ମୁଁ ଯୋଉ କହିଲି ସାଁବାଳିଆ।
ସାଁବାଳିଆ କେମିତି ହେବ?
ତାର ଗୋଡ଼ ଅଛି।
ହଁ।
ତାର ଗୋଡ଼ ଅଛି ନୁହଁ?
କୁହ କୁହ କୁହ। ମାଉଁସ ମେଞ୍ଚା ଏମିତି କେଉଁ ଜିନିଷ?
ଯୋଉ ଲେଗେଇଲୁ ହେଲା ମାନେ ଫିଟେଇ।
ତାହେଲେ ସାଙ୍ଗମାନେ, ଭାଉଜ କହୁଛନ୍ତି। ଆଚ୍ଛା, ଏପଟେ ବୁଲ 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 ବୁଲ, ଏପଟେ ଟିକେ ବୁଲ ଟିକେ, ଏପଟେ ଟିକେ ବୁଲେଇଦେବା ଭାଉଜଙ୍କୁ। ଆହା, ଏପଟ ଭଲ ଭିଡ଼ିଓଟା ଆସିଲା। ଆରେ ହଁ, ଏପଟ ପୁରା କ୍ଲିଅର ଆସିଲା ଭାଉଜଙ୍କ ଫେସ୍। ତାହେଲେ ସଜନା ଗଛରେ ବସିଛି ପେଚା, ହାତ ଗୋଡ଼ ନାହିଁ ମାଉଁସ ମେଞ୍ଚା, ତାହା କ'ଣ ହୋଇପାରେ? ଭାଉଜ ଉତ୍ତର ଦେବେ। ଯଦି ଭାଉଜ ଉତ୍ତର ନ ଦେଇପାରନ୍ତି, ତାହେଲେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ପଚାରୁଛ, ସଜନା ଗଛରେ ମାନେ ବସିଛି ପେଚା,
ହାତ ଗୋଡ଼ ନାହିଁ ମାଉଁସ ମେଞ୍ଚା, ମାନେ ତାର କିଛି ନାହିଁ।
ନା, ତାର ହାତ ଗୋଡ଼ ନାହିଁ ଯୋଉଟା କହୁଛ, ସେଟା ହେଲା ଜୋକ।
ଆଁ?
ଜୋକ ତ ପାଣିରେ ରହେ, ସଜନା ଗଛ ତ ରହେ ନା।
ସେଟା ହେଉଛି ଗୋଟେ ଢଗ ପ୍ରଶ୍ନ ହେଲା।
ଜୋକ ନା?
ଢଗ ଲିଆଯାଇ କୁହାଯାଏ। ମୁଁ ସେ କହିବିନି, ତମେ କ'ଣ ଫାଇନାଲ କ'ଣ କହିସାରିଲା ପରେ ସେଟା ଜଣା ପଡ଼ିଯିବ।
ଜୋକର ହାତ ଗୋଡ଼ ନାହିଁ, ଖାଲି ମାଉଁସ ମେଞ୍ଚା ମେଞ୍ଚା।
ସେଇଟା। ହଁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ଆପଣମାନେ ନିଶ୍ଚିନ୍ତ ମଜା ନିଅନ୍ତୁ। ନା କ'ଣ କହୁଛ? ଆଉ ଆସ ଆସ ଆସ। ସେକେଣ୍ଡ ପ୍ରଶ୍ନଟି ମୁଁ ପଚାରିବି, କିନ୍ତୁ ଭାବିଚିନ୍ତି ପଚାରିବି। ଆପଣମାନେ ପ୍ରଶ୍ନ ଉତ୍ତର ଦେବେ ତାହେଲେ।
ଆହୁରି ଫେର ପଚାରିବ? ମୁଁ କହିବି ନା, ମୁଁ ଯାଉଛି।
ଓ ନାଇଁ, ମୋ ଗୋଟେ ଗୀତ ଗାଇଲେ ଆସିବ। ଆଉ ଆସ ଆମେ ଉଡ଼ି ଯିବା, ଡେଣା ଝାଡ଼ି ବହୁ ଦୂରେ, ଲା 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 ଲା।
ନା, ଏତେ ଉଡ଼ନା, ବହୁତ ଉଡ଼ି। ଆଉ ବୟସ ନାହିଁ, ଆଉ ବୟସ ନାହିଁ। ଆଉ ବୟସ ମୁଁ ଆଉ ଯିବି ନାହିଁ।
କହିଥିଲ ଗୀତ ଗାଇବା, ଗାଇଦେଲି ହେଲା।
ଏଇ ଶୁଣ, ମୋ ପୁଅ ଦି ଜଣ ଛାଡ଼ିକି କୋଉଠି ଯିବିନି।
କୋଉଠି ଯିବନି?
ନା।
ଆଁ, ଆଉ ଏକା କେତେବେଳେ ମୋ ସାଙ୍ଗେ ବୁଲୁଥିଲ?
ପାର୍କରେ ମଜା ନେଉଥିଲ, ବୁଲୁଥିଲ, ଏବେ ବି ମଜା ନେଉଛ ନା ନାହିଁ? ଯାହା ହଉ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଇଥିବ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ସାଙ୍ଗମାନେ, ଭାଉଜଙ୍କୁ ସେକେଣ୍ଡ ପ୍ରଶ୍ନ। କିଛି ବ୍ୟସ୍ତ ହେବାର ନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ଭାଉଜ ପ୍ରଶ୍ନର ଉତ୍ତର ଦେଇଦେବେ, ମୁଁ ଆଶା ଏବଂ ବିଶ୍ୱାସ ରଖିଛି। ଦେଖାଯାଉ, ସେକେଣ୍ଡ ପ୍ରଶ୍ନଟି ଟିକେ ସାଦା ରଖିଦେଉଛି, ହେଲା। ପ୍ରଥମ ପ୍ରଶ୍ନର କ'ଣ ଉତ୍ତର ଦେଲ? ସେଇଟା କ'ଣ, ଜିଆ?
ନା।
ନା କ'ଣ?
ମାଉଁସ ମେଞ୍ଚା ଇଏ ବା।
ହଁ?
ଜୋକ।
ଜୋକ। ତାହେଲେ ସାଙ୍ଗମାନେ, ସେଇଟା ଜୋକ ବୋଲି କହୁଛନ୍ତି। ତାହେଲେ ଭାଉଜଙ୍କୁ ରହିଲା ସେକେଣ୍ଡ ପ୍ରଶ୍ନ। ଦେଖନ୍ତୁ ସାଙ୍ଗମାନେ, ଅନ୍ତରେ କପଟ, ମୁଖରେ ହସ, କଥା କହୁଥାଏ ଫୁସୁରୁ ଫାସ, ସାହୁକାର ପରି ଆସଇ ପାସ, ଉପଦେଶ ଦେଇ କରଇ ନାଶ। ଏଇଟା ଟିକେ ବଡ଼, ଦେଖାଯାଉ। ଯଦି ନ କହିପାରିବ, ମୁଁ ଅପସନ୍ ଦେବି, ତାହେଲେ ଅପସନ୍ର ଉତ୍ତର ଦେବ, ହେଲା। ଦେଖନ୍ତୁ ସାଙ୍ଗମାନେ, ଏ ଢଗ ପ୍ରଶ୍ନଟି ଆହୁରି ବହୁତ ସୁନ୍ଦର ଟିକେ ଅଛି। ଏଇଟା ଟିକେ ଲମ୍ବା ଅଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଭାଉଜଙ୍କୁ ଟିକେ ଦେଖିଦେଉଛି, ସୁନ୍ଦର ପାର୍କରେ ହସୁଛନ୍ତି, କେତେ ଖୁସି ଦେଖନ୍ତୁ। ଅନ୍ତରେ କପଟ, ମୁଖରେ ହସ, କଥା କହୁଥାଏ ଫୁସୁରୁ ଫାସ, ସାହୁକାର ପରି ଆସଇ ପାସ, ଉପଦେଶ ଦେଇ କରଇ ନାଶ।
କପଟ ଲୋକ।
ହେଁ?
କପଟ ଲୋକ।
କେମିତି ହେଲା, ଟିକେ ଭଲ ବୁଝେଇ କହିଲ। ସାହୁକାର ମାନେ କ'ଣ? ଅନ୍ତର କପଟ, ମୁଖରେ ହସ।
ମାନେ
କୁହ, ସେ ବିଷୟରେ କିଛି ବୁଝେଇ କୁହ, ମୁଁ ଜାଣିପାରିବୁ। ହଁ।
ଯୋଉ ତମେ ଭାବିବ ଇଏ ମୋ ନିଜର ହେଲା, ସେ ତମ ପାଖରେ ଭଲ ମିଠା ମିଠା କଥା କହିବ, ମାନେ ଭିତରେ ଭିତରେ ମା ଚେର କାଟୁଥିବ।
ହୁଁ ହୁଁ ହୁଁ
ଉପରେ ଉପରେ ମିଠା କଥା କହିକି ମା ଘରଟାକୁ ବର୍ବାଦ କରିଦବ।
ହୁଁ ହୁଁ
ଆମେ କହୁଥିବୁ ଇଏ ଭାରି ଭଲ ଲୋକ।
ହଁ ହଁ ହଁ
ଦେଖିଲା ବେଳକୁ ତମ ପାଖରେ ଗୋଟେ କଥା, ତମ
ଟିକେ ଭାଉଜଙ୍କ ପାଖକୁ ପଳେଇ ଯିବା।
ମୋ ପାଖରେ ଗୋଟେ କଥା, ଆମ ଦି ଜଣଙ୍କର ପକେଇଦବନି।
ହଁ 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 ହଁ
ମା ସେ ଏପଟ ଆମେ ଜାଣିଥିବା ଇଏ ଭାରି ଭଲ, ମୁଁ କହୁଥିବି ଭଲ, ତମେ କହୁଥିବ ଭଲ, ଦେଖିଲା ବେଳକୁ ଚେରଟାକୁ କାଟି କାଟିକା କାଟି କାଟିକା କାଟି କାଟିକା ପଳେଇବ।
ଯାହା ହଉ ସାଙ୍ଗମାନେ, ଭାଉଜ ଭଲ ଭାବରେ ବୁଝେଇ କହୁଛନ୍ତି। କାରଣ ଏ ପ୍ରଶ୍ନର ବି ଉତ୍ତର ଭାଉଜ ଦେଇଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯାହା ଜାଣିଛନ୍ତି ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ ଡେଲି। ଏ ସୁନ୍ଦର ପାର୍କ ଦେଖିପାରୁଥିବେ, ଆମେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରୁଛୁ। ଯାହା ହଉ ସାଙ୍ଗମାନେ, ଭାଉଜ ଯେଉଁଟା ଉତ୍ତର ଦେଲେ ସେଇଟା ଠିକ୍ ଅଛି କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ନା କ'ଣ ସାଙ୍ଗମାନେ? ଆମର ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ ସାଙ୍ଗମାନେ, ଭାଉଜ, ଏ ଭାଉଜ, ଭାଉଜ, ମୋ ସୁନା ଭାଉଜ ଗୀତ ଶୁଣିଛ? ହଁ, ଉହୁ, ଦେଖନ୍ତୁ ସାଙ୍ଗମାନେ, ଏ ପା ମଜା ଟିକେ କରୁଛି ଭାଉଜଙ୍କ ସହିତ। ଭାଉଜ ଟିକେ ବେଶୀ ମଜା ସହୁନାହାନ୍ତି। ନାଇଁ ମ, ଆଉ ଗୋଟେ ଭିଲେନ୍ ଡାଇଲଗ ଶୁଣିବ, ଗୋଟେ ଗୀତ ଗାଇଲ।
ମତେ ଆସିବ।
ଗୀତ ଆସେ ନା ଭାଉଜଙ୍କୁ? ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣ ମନ ପସନ୍ଦ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିବା ନା ଆଉ କ'ଣ କିଛି କହିବ? ହୁଁ?
ଆଉ କ'ଣ କହିବି?
ଭାଉଜଙ୍କର ଆଜି ପ୍ରଶ୍ନର ଉତ୍ତର କିଛି ନାହିଁ, ସେ କିଛି ପ୍ରଶ୍ନ କରିପାରିବେନି। ତାହେଲେ ସାଙ୍ଗମାନେ, ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ସୁନ୍ଦର ଥିଲା ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ତାହେଲେ ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିବୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ସେଇ ଜଗତର ନାଥ ଜଗନ୍ନାଥ, ନା କ'ଣ କହୁଛ?
କାଳିଆ।
କାଳିଆ ସାଆନ୍ତ। ଯାହା ହଉ, ଆମେ ଏବେ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।